ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଆସି ଭୁବନେଶ୍ୱର ଏ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ରଜନୀଗନ୍ଧା ଫୁଲ ଏବଂ ତା ସହିତ କ୍ଷୀରରେ ଗାଧେଇ ଦେଉଛନ୍ତି ଏବଂ ଗୋଲାପ ଫୁଲ ମାଳ ମଧ୍ୟ ଦିଆହେଉଛି। ଏବଂ ଆପଣ ଦେଖନ୍ତୁ ଲିଟର ଲିଟର କ୍ଷୀର, ଯେଉଁଥିରେ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଏହି କର୍ମକର୍ତ୍ତାମାନେ ଲିଟର ଲିଟର କ୍ଷୀରରେ ଗାଧେଇ ଦେଉଛନ୍ତି ରାହୁଲ ଗାନ୍ଧୀଙ୍କୁ। ଏହା ପଛରେ କାରଣ କ'ଣ? କାହିଁକି ହଠାତ୍ ଆମେ ଦେଖିଲୁ ଯେ କ୍ଷୀରରେ ରାହୁଲଙ୍କୁ ଆପଣ ଭଗବାନଙ୍କ ଭଳି ଗାଧେଇ ଦେଉଛନ୍ତି, କ'ଣ କାରଣ?
ଦେଖନ୍ତୁ, ଦେଶରେ ଯୋଉ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି, 11 ବର୍ଷ ଶାସନ ଦେଖୁଥିବେ ସେଣ୍ଟରରେ ବିଜେପି ସରକାରର, ଗୋଟିଏ ବର୍ଷ ଶାସନ ବିଜେପି ସରକାରର ଓଡ଼ିଶାରେ ଦେଖିବେ ଗରିବ ପୁରା ଅସହାୟ ଅବସ୍ଥାରେ। ଦେଖୁଥିବେ ବାରମ୍ବାର ପ୍ରତିରୋଧ, ଚାଷୀ ହନ୍ତସନ୍ତ ଏବଂ ବାରମ୍ବାର ସାର ରେଟ୍ ବଢିବା, ଦରଦାମ ବୃଦ୍ଧି, ଆ ପ୍ରତିବାଦରେ କେବଳ ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଇବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଆମେ ସାରା ଭାରତ ବର୍ଷରେ ବୁଝିବାକୁ ଜାଣିବାକୁ ପାଉଛୁ ଯେ ରାହୁଲ ଗାନ୍ଧୀ ଜଣେ ନେତା ଯେ ସବୁବେଳେ ଲଢୁଛନ୍ତି ଏବଂ ସମ୍ବିଧାନ ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଲଢୁଛନ୍ତି। ତେଣୁ ଆମେ ତାଙ୍କୁ ଏଇ କ୍ଷୀରରେ ଗାଧେଇକି ଆମେ ଏହା ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛୁ କି ରାଜ୍ୟବାସୀଙ୍କୁ କି କଂଗ୍ରେସକୁ ଶାସନ, କଂଗ୍ରେସ ଯେବେ ଶାସନ କ୍ଷମତାରେ ଥିଲା ସମସ୍ତେ ଗରିବଙ୍କ ସରକାର କଂଗ୍ରେସ ସରକାର। ତେଣୁ
ଚାହିଁବି ଯେ କ୍ଷୀରରେ ରାହୁଲ ଗାନ୍ଧୀଙ୍କୁ ଗାଧେଇ ଦେଲେ, କେତେ ଲିଟର କ୍ଷୀର?
ନିଶ୍ଚିତ ଭାବରେ ଆମେ ଆଜି ବହୁତ ଆନନ୍ଦିତ ଅଛୁ, ଖୁସି ଅଛୁ, ଯେଉଁଭଳି ଭାବରେ ସମ୍ବିଧାନ ବଚାଅ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ମାଟିକୁ ରାହୁଲ ଗାନ୍ଧୀ ଆସୁଛନ୍ତି। ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ଆଜି ବିଫଳ ହେଇଛି, ଯେତେବେଳେ ମହିଳା ଅତ୍ୟାଚାର ବଢୁଛି, ଆଦିବାସୀ ହରିଜନ ଉପରେ ଅତ୍ୟାଚାର ବଢୁଛି, ଆଜି ପ୍ରଶାସନିକ ଅଧିକାରୀ ସୁରକ୍ଷିତ ନାହାନ୍ତି, ତା ବିରୁଦ୍ଧରେ ଆଜି ରଣହୁଙ୍କାର କରିବେ ରାହୁଲ ଗାନ୍ଧୀ। ଏ ଡବଲ ଇଞ୍ଜିନ ଗୋଟାଏ ଇଞ୍ଜିନ ଆଜି ଫେଲ ହେଇଛି। ଆଜି ରାହୁଲ ଗାନ୍ଧୀ ମୂଳଦୁଆ ପକାଇବେ, ନିଶ୍ଚିତ ଭାବରେ ଆଜିର କଂଗ୍ରେସର ଖୁସିର ଦିନ ଫେରିବ।
ଇଏ କଣ ସନ୍ଦେଶ ଦଉଛି? କାହିଁକି ଏ କ୍ଷୀରରେ
ଦିନର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ମୋଦିର ଯୋଉ ବଡ ବଡ ଭାଷଣ, ମିଛ ପ୍ରଚାର, ଆଗାମୀ ଦିନର ଜନସାଧାରଣ ୟାର ଜବାବ ଦେବେ।
ସେଥିପାଇଁ ଗାଧେଇ ଦେଲେ କେତେ ଲିଟର କ୍ଷୀର?
ପ୍ରାୟ
100 ଲିଟର କ୍ଷୀର। ଦେଖନ୍ତୁ, ଓଡ଼ିଶା ମାଟି ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ସଭ୍ୟତାର ମାଟି। ଏ ମାଟିକି ଜନନାୟକ, ଭାରତ ବର୍ଷର ଜନନାୟକ ଆସୁଛନ୍ତି। ତେଣୁ ଅତିଥି ଦେବ ଭବ। ଯେହେତୁ ଅତିଥି ଆମର ଆସୁଛନ୍ତି ଏବଂ ଯିଏ ଜନତାଙ୍କ ପାଇଁ ସଂଗ୍ରାମ କରି ଆସୁଛନ୍ତି ଏବଂ ଆମର ସ୍ୱାର୍ଥ ପାଇଁ ସଂଗ୍ରାମ କରି ଆସୁଛନ୍ତି, ତେଣୁ ତାଙ୍କୁ ଅତିଥି ହିସାବରେ ଆମେ ସ୍ୱାଗତ କଲୁ ମହାସ୍ନାନ କରି, ଯେଉଁଥିରେ କ୍ଷୀର, ଗୋଲାପ ଏବଂ ସୁଗନ୍ଧିତ ଦ୍ରବ୍ୟ ମିଶ୍ରଣ କରାଯାଇଥିଲା।
କ୍ଷୀର, ଗୋଲାପ ଫୁଲ ଏବଂ ରଜନୀଗନ୍ଧା ଫୁଲ ଦେଇ ମହାସ୍ନାନ କରାଗଲା କ୍ଷୀରରେ ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀ ଓଡ଼ିଶାର ଅତିଥି, ଓଡ଼ିଶାକୁ ଆସୁଛନ୍ତି ଏବଂ ଆଗାମୀ ଦିନରେ ସେ ହେଉଛନ୍ତି ଭାରତ ବର୍ଷର ପ୍ରଧାନମନ୍ତ୍ରୀ। ଏଭଳି ନାରା ଦେଇ କଂଗ୍ରେସର କର୍ମୀମାନେ ଉତ୍ସାହିତ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ସହଯୋଗୀ ଅବଦୁଲ ଅଜିଜ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ପାଖରୁ ପାଇବା ପାଇଁ କେତେ ବ୍ୟାକୁଳ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନାରାରେ ଉଛୁଳି ପଡୁଛି ବରମୁଣ୍ଡା ପଡ଼ିଆ। ଏବଂ କିଛି ମହିଳା ଅଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ତିର୍ତ୍ତୋଲରୁ ଆସୁଛନ୍ତି। ମ୍ୟାଡାମ, ଆମେ ଦେଖୁଛୁ ଆପଣଙ୍କ ଶିବିର ବେଶ ଉତ୍ସାହିତ ଆଜି। ରାହୁଲ ଗାନ୍ଧୀଙ୍କୁ ଆପଣମାନେ କ୍ଷୀରରେ ଗାଧେଇ ଦଉଛନ୍ତି, ମହାସ୍ନାନ କରୁଛନ୍ତି, ଇଏ କଣ ଆ ପଛରେ ଉଦ୍ଦେଶ୍ୟ?
ତା ଉଦ୍ଦେଶ୍ୟ ହେଉଛି ଆମ ନାରୀମାନଙ୍କ ପାଇଁକା ଯେଉଁ ସୁରକ୍ଷିତ ପ୍ରସ୍ତୁତ କରିଛନ୍ତି, ତାହା ହେଉଛି ଏକ ଆମ ନାରୀମାନଙ୍କର ବଡ଼ ଶକ୍ତି ଓ ମେରୁଦଣ୍ଡ। ତେଣୁ ଆମର ଦେଶ ଯେତେବେଳେ ସ୍ୱାଧୀନ କରିଥିଲେ ଗାନ୍ଧୀ ବଂଶ, ତାଙ୍କର ସିଏ ନାତି, ସିଏ ବି ବହୁତ ଆମ ଦେଶ ପାଇଁ ଆମ ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ, ନାରୀମାନଙ୍କୁ କେମିତି ସମ୍ମାନ ମିଳିବ, ତେଣୁ ଆମେ କେମିତି ଦେଶ
ଆମେ ଚାହୁଁଛୁ ନାରୀମାନଙ୍କର ସୁରକ୍ଷା। ନାରୀମାନେ ବହୁତ ନିର୍ଯାତିତ ହେଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ନାରୀମାନେ କେମିତି ସୁରକ୍ଷିତ ଭାବରେ ରାତି 12ଟା ହେଲେ ବି ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚନ୍ତୁ। ଆମେ ଚାହୁଁଛୁ।
ନିଆରା ଚିତ୍ର ଦେଖିବା ପାଇଁ ଚାହିଁଲୁ, ପାଇଲୁ ଯେ ଆପଣମାନେ କ୍ଷୀରରେ ରାହୁଲ ଗାନ୍ଧୀଙ୍କୁ ମହାସ୍ନାନ କରେଇଲେ। ରାହୁଲ ଗାନ୍ଧୀଙ୍କ ଆସିବାର ଅବ୍ୟବହିତ ପୂର୍ବରୁ ଏ ଚିତ୍ର ଦେଖିବା ପାଇଁ ପାଇଲୁ। ଆଉ ପଛରେ ପ୍ରକୃତରେ ଉଦ୍ଦେଶ୍ୟ କଣ ମହିଳାମାନଙ୍କର?
ପ୍ରକୃତ ଉଦ୍ଦେଶ୍ୟ କି ଯେହେତୁ ସେ ଆମ ଜନନାୟକ, ତେଣୁ ଆମେ ବହୁତ ଖୁସିରେ ତାଙ୍କୁ ଏଇ ଜିନିଷଟା କଲୁ। ଆଉ ସେତିକି ଆମର ଆନ୍ତରିକତା ଅଛି, ଆନ୍ତରିକ ସହକାରେ ଆମେ ସେତିକି କଲୁ। ଧନ୍ୟବାଦ।
ତୀର୍ଥ ନିର୍ବାଚନ ମଣ୍ଡଳୀରୁ ଆସିଥିବା କର୍ମକର୍ତ୍ତାମାନଙ୍କର ଇଏ ଅଭିନବ ଢଙ୍ଗରେ ଯୁଆଡ଼େ ଦେଖିବେ କ୍ଷୀରର ଗୋଟେ ଡ୍ରେନ୍ ବହିଛି ଏବଂ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କୁ କ୍ଷୀରରେ ମହାସ୍ନାନ କରାଯାଉଛି, ବେକରେ ରଜନୀଗନ୍ଧା ଗୋଲାପ ଫୁଲ ପକାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ଆଗମନକୁ ସ୍ୱାଗତ କରିଛନ୍ତି ଏବଂ କ୍ଷୀରର ଧାର ଧାର ବୋହିଯାଉଛି। କୁହାଯାଉଛି 100 ଲିଟର କ୍ଷୀରରେ ରାହୁଲ ଗାନ୍ଧୀଙ୍କ ପଟ୍ଟଚିତ୍ରକୁ ବା ରାହୁଲ ଗାନ୍ଧୀଙ୍କ ଚିତ୍ରକୁ ସେମାନେ ଗାଧେଇ ଦେଇଛନ୍ତି ଏବଂ ରାହୁଲଙ୍କୁ ଏଭଳି ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଭାରତବର୍ଷର ଭାବି ପ୍ରଧାନମନ୍ତ୍ରୀର ସ୍ୱପ୍ନ ଦେଖିଛନ୍ତି କଂଗ୍ରେସ କର୍ମୀମାନେ। କିନ୍ତୁ ଆଗକୁ ଦେଖିବା କଥା, ଏଇ ଓଡ଼ିଶାରେ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି ତାକୁ କିଭଳି ଭାବରେ ମାତ ଦେଇ କଂଗ୍ରେସ ଆଗକୁ ତାର ଜୟଗାନ କରିପାରୁଛି ବା ଯାତ୍ରା ଆରମ୍ଭ କରିପାରୁଛି, ତାକୁ କେବଳ ସମସ୍ତଙ୍କର ଅପେକ୍ଷା ରହିଛି।